ମୁଁ ଡକ୍ଟର ସୀମାନ୍ତର ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋର କବିତାର ଶୀର୍ଷକ ହେଲା ଶିକ୍ଷକଙ୍କୁ ନାହିଁ ଉପୁରି ଟଙ୍କା। ସବୁ ବିଭାଗରେ ଟଙ୍କା ପଇସା କାରବାର ଚାଲେ ନକରି ହିଂସା। ଶିକ୍ଷକଙ୍କୁ ନାହିଁ ସତ ସାହସ, ଚିପୁଡ଼ିବାକୁ ସେ ଫଳର ରସ। ରାତି ଯାକ ନିଜେ ପାଠକୁ ପଢ଼ି ସକାଳେ ସ୍କୁଲ ଯାଏ ଦୌଡ଼ି। ପିଲାଏ ପଢ଼ାଏ ପିଲାଙ୍କୁ ଦିଓଳି ପାଠ, ତାଙ୍କ ପାଠ ପଢ଼ି ପିଲାଏ ଲାଟ। ଚାକିରି କରନ୍ତି କାର୍ଯ୍ୟାଳୟରେ, ଶିକ୍ଷକଙ୍କୁ ଦେଖି ମୁଣ୍ଡିଆ ମାରେ। ଶିକ୍ଷକ ଲୋକର ପ୍ରାପ୍ତି ଏତିକି, ଟଙ୍କା କମାଇବା ନାହିଁ ସେ ଶକ୍ତି। ସବୁ କାମ ପାଇଁ ଟଙ୍କା ଦରକାର, ତାହା ବିନା ସବୁ ଲାଗେ ଅସାର। ଶିକ୍ଷକକୁ ମିଳେ ନାହିଁ ପଇସା, ସବୁଠି ତାହାଙ୍କୁ ଖାଲି ପ୍ରଶଂସା। ଅବସର ପରେ ତାହାର ଦିନ ହୋଇଥାଏ ଦେଖ କେଡ଼େ ନିମ୍ନ। ଅନ୍ୟ କର୍ମଚାରୀ ଭତ୍ତା ସହିତ ଅର୍ଥକୁ ସାଇତି ରଖନ୍ତି ସତ। ସେଇଥିରେ ତାଙ୍କ ଦିନଟି ବିତେ, ଅର୍ଥ ବିନା ସେହି ଏହି ଜଗତେ। ବଞ୍ଚିବା ତା ପକ୍ଷେ ଅତୀବ କଷ୍ଟ, ତଥାପି ଶିକ୍ଷକ ହୁଏ ନିରସ୍ତ। ସରକାରଙ୍କର ସୁନା ଚାକର, ତାଙ୍କରି ନଥାଏ ଆପଣା ପର। ଚାଲ ଶିକ୍ଷକଙ୍କୁ ପୂଜା କରିବା, ତାଙ୍କରି ସେବାରେ।